ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରାଶିଫଳ ବିଷୟ ଜାଣିବା। ଆଜି ହେଉଛି 22 ଜୁଲାଇ 2026। ଆଜିର ରାଶିଫଳ ଏବଂ ମେଷଠାରୁ ମୀନ କ'ଣ ପ୍ରତିକାର କଲେ ଆଜି ଦିନଟି ଆପଣଙ୍କର ଶୁଭ ହେବ ଏବଂ ତା ସହ ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ କ'ଣ ରହିବ, ଶୁଭ ସମୟ କ'ଣ ରହିବ, ଯେଉଁ ସମୟରେ ଆପଣ ଯାହା ବି କାମ କରିବେ ସେଥିରେ ଆପଣଙ୍କୁ ସଫଳତା ମିଳିବ, ସବୁକିଛି ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ସର୍ବପ୍ରଥମେ ଆମେ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 22 ଜୁଲାଇ 2026, ବୁଧବାର। ଓଡ଼ିଆ ତାରିଖ 7 ଶ୍ରାବଣ, ସୌର ମାସ ଶ୍ରାବଣ ମାସ, ଚନ୍ଦ୍ର ମାସ ଶ୍ରାବଣ। ପକ୍ଷ ରହିବ ଶୁକ୍ଳ ପକ୍ଷ, ତିଥି ରହିବ ଅଷ୍ଟମୀ ତିଥି ରାତି 11ଟା ବାଜିକି 45 ମିନିଟ୍ ପର୍ଯ୍ୟନ୍ତ, ତାପରେ ନବମୀ। ନକ୍ଷତ୍ର ରହିବ ସ୍ୱାତି ନକ୍ଷତ୍ର ରାତି 12ଟା ବାଜିକି 10 ମିନିଟ୍ ପର୍ଯ୍ୟନ୍ତ, ତାପରେ ବିଶାଖା ନକ୍ଷତ୍ର। ଯୋଗ ରହିବ ଶିବ ଯୋଗ ସକାଳ 7ଟା ବାଜିକି 15 ମିନିଟ୍ ପର୍ଯ୍ୟନ୍ତ, ତାପରେ ସିଦ୍ଧ ଯୋଗ। କରଣ ରହିବ ବିଷ୍ଟି ଭଦ୍ରାକରଣ ଦ୍ୱିପହର 12ଟା ବାଜିକି 30 ମିନିଟ୍ ପର୍ଯ୍ୟନ୍ତ, ତାପରେ ବବଯୋଗ ଆରମ୍ଭ। ଆଜିର ସୂର୍ଯ୍ୟୋଦୟ ସମୟ ରହିବ ସକାଳ 5ଟା ବାଜିକି 22 ମିନିଟ୍, ସୂର୍ଯ୍ୟାସ୍ତ ସମୟ ରହିବ ସନ୍ଧ୍ୟା 6ଟା ବାଜିକି 27 ମିନିଟ୍। ଆଜିର ଶୁଭ ସମୟ ସକାଳ 7ଟା ବାଜିକି 2 ମିନିଟ୍ରୁ 8ଟା ବାଜିକି 43 ମିନିଟ୍, ରାତି 7ଟା ବାଜିକି 50 ମିନିଟ୍ରୁ 9ଟା ବାଜିକି 30 ମିନିଟ୍। ଆଜିର ମହେନ୍ଦ୍ର ବେଳା 5ଟା ବାଜିକି 22 ମିନିଟ୍ରୁ 7ଟା ବାଜିକି 2 ମିନିଟ୍। ରାହୁକାଳ ସମୟ ରହିବ 12ଟାରୁ 1 ବାଜିକି 39 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ସମୟ ରହିବ 11ଟା ବାଜିକି 54 ମିନିଟ୍ରୁ 1 ବାଜିକି 32 ମିନିଟ୍ ପର୍ଯ୍ୟନ୍ତ। ଆଜିର ନିଷେଧ ଖାଦ୍ୟ: ଆଜି ଅଷ୍ଟମୀ ତିଥି ଯୋଗୁଁ ରାତି 11ଟା ବାଜିକି 45 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆ ଖାଇବା ନିଷେଧ। ଆଜି ବୁଧବାର ଏବଂ ସ୍ୱାତି ନକ୍ଷତ୍ର ସଂଯୋଗ ରହିଥିବାରୁ ବୁଧ ଗ୍ରହ ଓ ଭଗବାନ ଗଣେଶଙ୍କ କୃପା ପାଇଁ ଗୋଟେ ସରଳ ପ୍ରତିକାର ନିଶ୍ଚୟ ସମସ୍ତ ରାଶି ବାଲେ କରନ୍ତୁ। ଆଜି ସକାଳୁ ସ୍ନାନ ସାରି ଭଗବାନ ଗଣେଶଙ୍କୁ 21ଟି ଦୁବ ଘାସ ଅର୍ପଣ କରନ୍ତୁ, ତା ସହ ଗୁଡ଼ ନଡ଼ିଆ ଭୋଗ ଲଗାନ୍ତୁ। ଓମ୍ ବୁମ୍ ବୁଦ୍ଧାୟ ନମଃ ବା ଓମ୍ ଗଣ ଗଣପତି ନମଃ ଏହି ମନ୍ତ୍ରକୁ 108 ଥର ଲେଖା ଜପ କରନ୍ତୁ। ତା ସହ ଆଜି ସବୁଜ ଘାସ କିମ୍ବା ମୁଗ କିମ୍ବା ସବୁଜ ପନିପରିବା କୌଣସି ଅସହାୟ ବ୍ୟକ୍ତିଙ୍କୁ ଦାନ କଲେ ଏବଂ ଗାଈକୁ ସବୁଜ ଘାସ ଖାଇବାକୁ ଦେଲେ ବ୍ୟବସାୟ କ୍ୟାରିୟରରେ ଉନ୍ନତି ହେବ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ମେଷଠାରୁ ମୀନ ଆପଣଙ୍କର କିପରି ରହିଛି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ଟେ କରିଦିଅନ୍ତୁ। ନିଜ ନିଜର ଇଷ୍ଟ ଦେବୀ ଦେବତାଙ୍କୁ ସ୍ମରଣ କରନ୍ତୁ କି ଆଜି ଦିନଟି ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେଉ। ସର୍ବପ୍ରଥମ ରାଶି ମେଷ ରାଶି। ଆଜି ଚନ୍ଦ୍ରଦେବ ଆପଣଙ୍କ ରାଶିଠାରୁ ସପ୍ତମ ଭାବରେ ଗୋଚର କରୁଛନ୍ତି। ଆଜି ସକାଳୁ ଆପଣଙ୍କ ମନରେ ନୂତନ ଉତ୍ସାହ ଓ ସକାରାତ୍ମକ ଭାବନା ପରିପୂର୍ଣ୍ଣ ରହିବ। ଆପଣଙ୍କ ଭିତରେ ଥିବା ଆତ୍ମବିଶ୍ୱାସ ଅନ୍ୟମାନଙ୍କୁ ଆକର୍ଷିତ କରିଦେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ଅତ୍ୟନ୍ତ ଅନୁକୂଳ ରହିଛି। ପୁରୁଣା ଆଣ୍ଠୁ ଗଣ୍ଠି ବ୍ୟଥା କିମ୍ବା ମୁଣ୍ଡବିନ୍ଧା ସମସ୍ୟାରୁ ଆଶ୍ୱସ୍ତି ମିଳିବ। ତଥାପି ଅପରାହ୍ନ ପରେ କାର୍ଯ୍ୟଚାପ ଯୋଗୁଁ କିଛି ସାମାନ୍ୟ ଆଳସ୍ୟ ଅନୁଭବ ହୋଇପାରେ। କ୍ୟାରିୟର ଦୃଷ୍ଟିକୋଣରୁ ଆଜି ବୁଧବାର ଦିନଟି ନୂଆ ପରିବର୍ତ୍ତନ ନେଇ ଆସିବ। ଚାକିରି କ୍ଷେତ୍ରରେ ଆପଣଙ୍କର ନେତୃତ୍ୱ ନେବାର କ୍ଷମତାକୁ ଉଚ୍ଚପଦସ୍ଥ ଅଧିକାରୀମାନେ ପ୍ରଶଂସା କରିବେ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଆଜି କୌଣସି ଭଲ କମ୍ପାନୀରୁ ଇଣ୍ଟରଭ୍ୟୁ ପାଇଁ ଡାକରା ଆସିବ। ବ୍ୟବସାୟୀମାନଙ୍କ ପାଇଁ ଆଜି ଗ୍ରହ ସ୍ଥିତି ବହୁତ ଶୁଭ ରହିଛି। ବିଶେଷ କରି ଯେଉଁମାନେ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ନୂତନ ବ୍ୟବସାୟିକ ଚୁକ୍ତି ସ୍ୱାକ୍ଷରିତ ହେବ। କଳା, ଗଣମାଧ୍ୟମ, ମାର୍କେଟିଂ ଏବଂ ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ବଡ଼ ସଫଳତା ପାଇବେ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଦିନଟି ବୁଧଦେବଙ୍କ କୃପାରୁ ବହୁତ ଶୁଭ ରହିବ। ବିଭିନ୍ନ ଉତ୍ସରୁ ଆୟ ବୃଦ୍ଧି ପାଇବାର ସମ୍ଭାବନା ରହିଅଛି। ଯଦି ଆପଣ କୌଣସି ପୁରୁଣା ନିବେଶ କରିଛନ୍ତି, ତେବେ ସେଥିରୁ ଆଜି ଭଲ ରିଟର୍ଣ୍ଣ ଦେଖିବାକୁ ପାଇବେ। ସେୟାର ମାର୍କେଟ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ଦୀର୍ଘକାଳୀନ ନିବେଶ ପାଇଁ ଦିନଟି ବହୁତ ଅନୁକୂଳ ରହିଛି। ଆକସ୍ମିକ ଭାବେ କୌଣସି ଅଟକି ରହିଥିବା ଟଙ୍କା ଆଜି ଫେରସ୍ତ ମିଳିବ। ତଥାପି ବିଳାସ ବ୍ୟସନରେ ଅଯଥା ଖର୍ଚ୍ଚ ନ କରି ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ପାରିବାରିକ ଜୀବନ ଅତ୍ୟନ୍ତ ମଧୁର ଓ ଶାନ୍ତିପୂର୍ଣ୍ଣ ରହିବ। ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ନୂତନ ପ୍ରେରଣା ଦେବ। ଦୁହିଁଙ୍କ ମଧ୍ୟରେ ଥିବା ପୁରୁଣା ମନୋମାଳିନ୍ୟ ଆଜି ଦୂର ହେବ। ପରିବାର ସଦସ୍ୟଙ୍କ ସହ କୌଣସି ପବିତ୍ର ସ୍ଥାନକୁ ଯିବାର ଯୋଜନା ହୋଇପାରେ। ପ୍ରେମ ଜୀବନରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ନିଜ ମନର କଥା ପ୍ରକାଶ କରିବାକୁ ସମୟ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଶୁଆ କଲର୍, ଯେଉଁଟାକି ଲାଇଟ୍ ଗ୍ରୀନ୍ କଲର୍ ଥିବ, ସେମିତିଆ କଲର୍। ଏବଂ ଆଜି ଶୁଭ ସମୟ ରହିବ ସକାଳ 8ଟା ବାଜିକି 45 ମିନିଟ୍ରୁ ସକାଳ 10ଟା 15। ଆଜି ପ୍ରଭୁ ଶ୍ରୀ ଗଣେଶଙ୍କ ସାମ୍ନାରେ ଦୁବଘାସ ଏବଂ ବେସନ ଲଡ଼ୁ ଭୋଗ ଲଗାନ୍ତୁ। ଓମ୍ ଗଣ ଗଣପତି ନମଃ ଏହି ମନ୍ତ୍ର ଜପ କରନ୍ତୁ 108 ଲେଖା। ଦିନଟି ବହୁତ ଶୁଭରେ କଟିବ। ବୃଷ ରାଶି। ଆଜି ଚନ୍ଦ୍ର ଆପଣଙ୍କ ରାଶିଠାରୁ ଷଷ୍ଠ ଭାବରେ ଗୋଚର କରିବେ। ଆଜି ଆପଣଙ୍କ ମାନସିକ ସ୍ଥିତି ସାମାନ୍ୟ ଦ୍ୱନ୍ଦ୍ୱପୂର୍ଣ୍ଣ ରହିବ। ଛୋଟ ଛୋଟ କଥାରେ ମନ ଅସ୍ଥିର ହେବା କିମ୍ବା ଅଯଥା ଚିନ୍ତା ବଢ଼ିବା ଭଳି ପରିସ୍ଥିତି ସୃଷ୍ଟି ହେବ। ସ୍ୱାସ୍ଥ୍ୟ ପ୍ରତି ଆଜି ବିଶେଷ ସତର୍କ ରହିବା ଆବଶ୍ୟକ। ପେଟଜନିତ ସମସ୍ୟା, ଆଲର୍ଜି, ମୁଣ୍ଡବିନ୍ଧା ଦେଖାଯିବ।
ବାହାର ଖାଦ୍ୟ, ଅତ୍ୟଧିକ ତେଲ ମସଲା ଜାତୀୟ ଖାଦ୍ୟରୁ ଦୂରେଇ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସହକର୍ମୀମାନଙ୍କର ଗୁପ୍ତ ଷଡ଼ଯନ୍ତ୍ରରୁ ସାବଧାନ ରୁହନ୍ତୁ। କାର୍ଯ୍ୟାଳୟରେ କାହା ସହିତ ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କର ସୁନାମ ନଷ୍ଟ କରିପାରେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ପ୍ରତିଯୋଗିତାମୂଳକ ରହିବ। ଶତ୍ରୁ ବା ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କର ବ୍ୟବସାୟକୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ, କିନ୍ତୁ ନିଜର ବୁଦ୍ଧିମତ୍ତା ବଳରେ ଆପଣ ସେମାନଙ୍କୁ ପରାଜିତ କରିବେ। କୋର୍ଟ କଚେରୀ ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ। ଆର୍ଥିକ କ୍ଷେତ୍ରରେ ଆଜି ସାବଧାନତା ଅବଲମ୍ବନ କରିବା ଜରୁରୀ। ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ହୋଇପାରେ, ଯାହା ଆପଣଙ୍କ ବଜେଟକୁ ବିଗାଡ଼ି ଦେବ। କାହାକୁ ଆଜି ଟଙ୍କା ଉଧାର ଦିଅନ୍ତୁ ନାହିଁ, ନଚେତ୍ ସେହି ଟଙ୍କା ଫେରସ୍ତ ପାଇବାରେ କଠିନ ହେବ। କୌଣସି ନୂଆ ନିବେଶ ବା ସମ୍ପତ୍ତି କ୍ରୟ କରିବା ପାଇଁ ଆଜି ଦିନଟି ଅନୁକୂଳ ନୁହେଁ। ପାରିବାରିକ ସ୍ଥିତି ସାଧାରଣ ରହିବ। ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ବଢ଼ିବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ବାଣୀ ଯୋଗୁଁ କିଛି ମନୋମାଳିନ୍ୟ ହୋଇପାରେ, ତେଣୁ ସଂଯମତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଧଳା ରଙ୍ଗ। ଶୁଭ ସମୟ ରହିବ ସକାଳ 10ଟା 30ରୁ ଦ୍ୱିପହର 11ଟା 45 ପର୍ଯ୍ୟନ୍ତ। ଆଜି ଗାଈକୁ ସବୁଜ ଘାସ କିମ୍ବା ଭିଜା ହେଇଥିବା ମୁଗ ଖାଇବାକୁ ଦିଅନ୍ତୁ ଏବଂ ଗଣେଶ ଅର୍ଥ ବିଶାର୍ଥ ପାଠ କରନ୍ତୁ କିମ୍ବା ଗଣେଶ ଚାଳିଶା ପାଠ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ମିଥୁନ ରାଶି, ଆଜି ଚନ୍ଦ୍ର ଆପଣଙ୍କ ରାଶିଠାରୁ ପଞ୍ଚମ ଭାବରେ ଗୋଚର କରୁଛନ୍ତି। ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧଦେବ। ଆଜି ବୁଧବାର ହୋଇଥିବାରୁ ଆପଣଙ୍କ ମନ ଅତ୍ୟନ୍ତ ସୃଜନଶୀଳ, ପ୍ରସନ୍ନ, ଉତ୍ସାହପୂର୍ଣ୍ଣରେ ଭରି ରହିବ। ଜଟିଳ ସମସ୍ୟାର ସମାଧାନ ସହଜରେ ବାହାର କରିବେ। ଶାରୀରିକ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ରହିଛି। ନିଜକୁ ଅତ୍ୟନ୍ତ ଉର୍ଜାବାନ ଅନୁଭବ କରିବେ। କ୍ୟାରିୟର ପାଇଁ ଆଜି ଦିନଟି ଏକ ନୂଆ ବହୁତ ବଢ଼ିଆ ରହିଛି ଏବଂ ନୂଆ ମାଇଲ ଖୁଣ୍ଟ ପ୍ରମାଣିତ ହେବ। ଆପଣଙ୍କର ବୁଦ୍ଧିମତ୍ତା ଓ କଥାବାର୍ତ୍ତାର ଶୈଳୀ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆଗକୁ ନେବ। ପ୍ରମୋସନ କିମ୍ବା ଦରମା ବୃଦ୍ଧିର ପୂର୍ଣ୍ଣ ସମ୍ଭାବନା ରହିଅଛି। ଛାତ୍ରଛାତ୍ରୀମାନେ ପରୀକ୍ଷା ଓ ପ୍ରତିଯୋଗିତାରେ ଶ୍ରେଷ୍ଠ ଫଳାଫଳ ପାଇବେ। ବ୍ୟବସାୟରେ ଆଜି ପ୍ରଚୁର ସଫଳତା ସହ ନୂଆ ସୁଯୋଗ ମିଳିବ। ସେୟାର ବଜାର ବା ବ୍ରୋକରେଜ, ଶିକ୍ଷା ଓ IT କ୍ଷେତ୍ର ସହିତ ଜଡ଼ିତ ବ୍ୟବସାୟୀମାନଙ୍କୁ ଅପ୍ରତ୍ୟାଶିତ ଲାଭ ମିଳିବ। ନୂଆ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ଆଜିର ସମୟ ଅତ୍ୟନ୍ତ ଶୁଭ ରହିବ। ଆର୍ଥିକ କ୍ଷେତ୍ରରେ ଅଦ୍ଭୁତପୂର୍ବ ଉନ୍ନତି ଦେଖିବାକୁ ମିଳିବ। ନିବେଶରୁ ଶ୍ରେଷ୍ଠ ଲାଭ ମିଳିବ। କୌଣସି ପୁରୁଣା ବାକି ଟଙ୍କା ଆଜି ସହଜରେ ଅସୁଲ ହେଇଯିବ। ଫ୍ରେଣ୍ଡ, ସନ୍ତାନଙ୍କ କ୍ୟାରିୟର ବା ଶିକ୍ଷା ପାଇଁ ଆଜି ସାର୍ଥକ ଟଙ୍କା ବିନିଯୋଗ କରିପାରନ୍ତି। ନୂଆ ବାହନ କ୍ରୟ ପାଇଁ ଯୋଜନା ସଫଳ ହେବ। ସନ୍ତାନମାନଙ୍କ ପକ୍ଷରୁ ଶୁଭ ସମାଚାର ମିଳିବ, ଯାହା ପରିବାରରେ ଆନନ୍ଦର ବାତାବରଣ ସୃଷ୍ଟି କରିଦେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ରୋମାଣ୍ଟିକ୍ ରହିବ। ସାଥୀଙ୍କ ସହ କୌଣସି ସୁନ୍ଦର ସ୍ଥାନକୁ ଅପରାହ୍ନ ପରେ ବୁଲିଯିବାର ପ୍ଲାନ୍ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ସବୁଜ ରଙ୍ଗ ଏବଂ ହଳଦିଆ ରଙ୍ଗ। ଶୁଭ ସମୟ ରହିବ ସକାଳ 7ଟା ବାଜିକି 15 ମିନିଟରୁ ସକାଳ 8ଟା ବାଜିକି 45 ମିନିଟ୍। ଆଜି ମନ୍ଦିରରେ ଗଣେଶଙ୍କ ସାମ୍ନାରେ କର୍ପୂର ଜାଳନ୍ତୁ ଏବଂ ମୁଗ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ଦିନଟି ବହୁତ ଶୁଭରେ କଟିବ। କର୍କଟ ରାଶି, ଆଜି ଚନ୍ଦ୍ରଦେବ ଆପଣଙ୍କ ରାଶିଠାରୁ ଚତୁର୍ଥ ଭାବରେ ଗୋଚର କରୁଛନ୍ତି। ମାନସିକ ସ୍ତରରେ ସାମାନ୍ୟ ଅସ୍ଥିରତା ଓ ଭାବପ୍ରବଣତା ଦେଖାଯିବ। ଅତୀତର କୌଣସି କଥାକୁ ନେଇ ମନ ବିଚଳିତ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ କଫ, ଥଣ୍ଡା କିମ୍ବା ଛାତିରେ ଅସୁବିଧା ହେବ। ପାଗ ପରିବର୍ତ୍ତନ ସମୟରେ ନିଜ ପ୍ରତି ସଚେତନ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆଜି ଦାୟିତ୍ୱର ଚାପ ଅଧିକ ବଢ଼ିବ। ଉଚ୍ଚାଧିକାରୀମାନଙ୍କ ସହ କଥାବାର୍ତ୍ତା ବେଳେ ବାଣୀ ଉପରେ ସଂଯମତା ରଖନ୍ତୁ। କାମରେ ସାମାନ୍ୟ ବିଳମ୍ବ ହୋଇପାରେ, କିନ୍ତୁ ଧୈର୍ଯ୍ୟ ରଖିଲେ ସବୁ କାମ ସମ୍ପୂର୍ଣ୍ଣ ହେବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ସାଧାରଣ ରହିବ। ଜମିବାଡ଼ି, ସମ୍ପତ୍ତି କିମ୍ବା ଯାନବାହନ ବ୍ୟବସାୟ ସହ ଜଡ଼ିତ ଲୋକଙ୍କୁ ଭଲ ସୁଯୋଗ ମିଳିବ। ନୂଆ ବିନିଯୋଗ ପାଇଁ ଅଭିଜ୍ଞ ବ୍ୟକ୍ତିଙ୍କୁ ପରାମର୍ଶ ନେବା ଆବଶ୍ୟକ। ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ। ଘରର ଆସବାବପତ୍ର ବା ମରାମତି ବାବଦରେ ଆକସ୍ମିକ ଖର୍ଚ୍ଚ ହେବ। ନିଜର ବଜେଟ୍ ପ୍ରତି ଧ୍ୟାନ ରଖନ୍ତୁ। ଜମି କିଣାବିକାରେ ଆଜି ଯଥେଷ୍ଟ ସାବଧାନତା ଅବଲମ୍ବନ କରନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ପାରିବାରିକ ସଦସ୍ୟଙ୍କ ମଧ୍ୟରେ କୌଣସି ମତଭେଦ ଥିଲେ ତାହାକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରନ୍ତୁ। ଜୀବନସାଥୀ ଆପଣଙ୍କୁ ମାନସିକ ସମର୍ଥନ ଦେବେ। ପ୍ରେମ ସମ୍ପର୍କରେ ନିଜ ସାଥୀଙ୍କୁ ବିଶ୍ୱାସ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ସିଲଭର କଲର। ଶୁଭ ସମୟ ରହିବ ଅପରାହ୍ନ 2ଟା ବାଜିକି 15 ମିନିଟରୁ ଅପରାହ୍ନ 3ଟା ବାଜିକି 30 ମିନିଟ୍। ଆଜି ଆପଣ ଶିବଲିଙ୍ଗରେ କ୍ଷୀର ଓ ଜଳାଭିଷେକ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ତା ସହ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଲେଖା ଜପ କରନ୍ତୁ। ସିଂହ ରାଶି, ଆଜି ଚନ୍ଦ୍ରଦେବ ଆପଣଙ୍କ ରାଶିଠାରୁ ତୃତୀୟ ଭାବରେ ଗୋଚର କରୁଛନ୍ତି। ଆଜି ଆପଣଙ୍କ ସାହସ, ପରାକ୍ରମ ଓ ଶକ୍ତି ବୃଦ୍ଧି ପାଇବ। ଆପଣ ଯେକୌଣସି ଜଟିଳ କାର୍ଯ୍ୟକୁ ହାତକୁ ନେବେ, ସେଥିରେ ସଫଳତା ପାଇବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣ ଶାରୀରିକ ଓ ମାନସିକ ଭାବେ ଅତ୍ୟନ୍ତ ସୁସ୍ଥ ଓ ସତେଜ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଶୈଳୀକୁ ସମସ୍ତେ ପସନ୍ଦ କରିବେ। ସହକର୍ମୀମାନେ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବେ। ଆପଣଙ୍କର ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିବାର ପ୍ରବଳ ଯୋଗ ରହିଛି। ବ୍ୟବସାୟରେ ନୂତନ ଯୋଜନା ଗୁଡ଼ିକ ସଫଳ ହେବ। ମାର୍କେଟିଂ, IT, acting ବା ପ୍ରଚାର କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ବଡ଼ ସଫଳତା ପାଇବେ। ବ୍ୟବସାୟିକ ଯାତ୍ରା ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ।
ଆର୍ଥିକ ସ୍ଥିତି ବହୁତ ମଜବୁତ ହେବ। ନୂତନ ଆୟର ପନ୍ଥା ଖୋଲିବ। ଆପଣଙ୍କ ଭାଇ ଭଉଣୀଙ୍କ ଠାରୁ ଆର୍ଥିକ ସାହାଯ୍ୟ ମିଳିବ ଆପଣଙ୍କୁ। ସଞ୍ଚୟ ବୃଦ୍ଧି ହେବା ସହ ନୂଆ ନିବେଶ କରିବା ପାଇଁ ଦିନଟି ବହୁତ ଶୁଭ ରହିଛି। ସାନ ଭାଇ ଭଉଣୀଙ୍କ ସହ ସମ୍ପର୍କ ମଜବୁତ ରହିବ। ଘରେ ବନ୍ଧୁ ଓ ଆତ୍ମୀୟଙ୍କ ଆଗମନ ହେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ଓ ସୁଖ ବୃଦ୍ଧି ପାଇବ। ପ୍ରେମୀଜନମାନେ ସାଥୀଙ୍କ ସହ ଖୁସିର ସମୟ ବିତାଇବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ରେଡ୍ କଲର୍ ଏବଂ ଶୁଭ ସମୟ ରହିବ ସକାଳ 9ଟା ବାଜିକି 15 ମିନିଟରୁ ସକାଳ 10ଟା ବାଜିକି 45 ମିନିଟ୍। ଆଜି ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ତା ସହ ଗଣେଶ ଭଗବାନଙ୍କର ସ୍ତୁତି ପାଠ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। କନ୍ୟା ରାଶି, ଆଜି ଚନ୍ଦ୍ରଦେବ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ଭାବରେ ଗୋଚର କରିବେ। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୁଧଦେବ। ଆଜି ବୁଧବାର ହୋଇଥିବାରୁ ଆପଣଙ୍କ ବାଣୀରେ ମଧୁରତା ଓ ବୁଦ୍ଧିମତ୍ତା ରହିବ। ନିଜର ମିଠା କଥା ଦ୍ୱାରା ଅନ୍ୟମାନଙ୍କୁ ଆକର୍ଷିତ କରିବେ। ଆଜି ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିଛି, ତଥାପି ଗଳା କିମ୍ବା ଦାନ୍ତଜନିତ ସମସ୍ୟା ଦେଖାଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦାୟିତ୍ୱବୋଧ ଓ ସଠିକ୍ କାର୍ଯ୍ୟଶୈଳୀ ପ୍ରଶଂସନୀୟ ହେବ। ଚାକିରିରେ ପଦୋନ୍ନତି ଏବଂ ବେତନ ବୃଦ୍ଧିର ଯୋଗ ରହିଛି। ସରକାରୀ କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଆଜି ବଡ଼ ଆର୍ଥିକ ଲାଭର ଦିନ। ବିଶେଷ କରି ସୋସିଆଲ ମିଡ଼ିଆ, ଲେଖାଲେଖି, ଫାଇନାନ୍ସ ଓ ଶିକ୍ଷାନୁଷ୍ଠାନ ସହ ଜଡ଼ିତ ବ୍ୟବସାୟୀମାନଙ୍କୁ ପ୍ରଚୁର ମୁନାଫା ମିଳିବ। ଆର୍ଥିକ କ୍ଷେତ୍ରରେ ଆଜି ଉନ୍ନତି ହେବ। ଗୁପ୍ତଧନ ପ୍ରାପ୍ତି କିମ୍ବା ପୁରୁଣା ବାକି ଟଙ୍କା ଫେରସ୍ତ ମିଳିବାର ପ୍ରବଳ ସଂଯୋଗ ଅଛି। ଆପଣଙ୍କର ସଞ୍ଚୟ ବୃଦ୍ଧି ପାଇବ। ପରିବାରରେ ସୁଖ ସୁବିଧା ପାଇଁ କିଛି ଟଙ୍କା ଖର୍ଚ୍ଚ ହେବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। କୁଟୁମ୍ବରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ଆୟୋଜନ ହୋଇପାରେ। ଜୀବନସାଥୀଙ୍କ ସହ ଆଲୋଚନା କରି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ପ୍ରେମ ସମ୍ପର୍କ ନିବିଡ଼ ହେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଗାଢ଼ା ଡିପ୍ ଗ୍ରୀନ୍ କଲର୍। ଶୁଭ ସମୟ ରହିବ ସକାଳ 8ଟାରୁ ସକାଳ 9ଟା 30। ତା ସହ ଆଜି ପ୍ରଭୁ ଗଣେଶଙ୍କୁ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ ଏବଂ ଗାଈକୁ ସବୁଜ ପନିପରିବା ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ଚନ୍ଦ୍ରଦେବ ଆପଣଙ୍କ ନିଜ ରାଶିରେ ଗୋଚର କରୁଛନ୍ତି। ଆଜି ଆପଣଙ୍କ ମନ ଅତ୍ୟନ୍ତ ପ୍ରସନ୍ନ, ଶାନ୍ତ, ପ୍ରଫୁଲ୍ଲିତ ରହିବ। ବ୍ୟକ୍ତିତ୍ୱରେ ଏକ ନୂଆ ଆକର୍ଷଣ ଦେଖାଯିବ। ଶାରୀରିକ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଉତ୍ତମ ରହିବ। ସୁସ୍ଥ ଖାଦ୍ୟପେୟ, ଯୋଗ ଦ୍ୱାରା ନିଜକୁ ଆହୁରି ଫିଟ୍ ଅନୁଭବ ଆଜି କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୁନାମ ବୃଦ୍ଧି ପାଇବ। ନୂତନ ପ୍ରୋଜେକ୍ଟର ଦାୟିତ୍ୱ ଆପଣଙ୍କୁ ମିଳିବ। ଉଚ୍ଚପଦସ୍ଥ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟରେ ପ୍ରସନ୍ନ ରହିବେ। ବ୍ୟବସାୟରେ ବିଶେଷ ସଫଳତା ପାଇବେ। ନୂତନ ବ୍ୟବସାୟିକ ଭାଗିଦାରୀ ପାଇଁ ଆଜି ଦିନଟି ଶୁଭ ରହିବ। ଫ୍ୟାସନ୍, କସ୍ମେଟିକ୍ସ, ଗହଣା ଏବଂ କଳା ସମ୍ବନ୍ଧୀୟ ବ୍ୟବସାୟୀମାନଙ୍କୁ ପ୍ରଚୁର ଗ୍ରାହକ ଓ ଲାଭ ମିଳିବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ବହୁତ ଭାଗ୍ୟଶାଳୀ ରହିବେ। ଆୟର ପନ୍ଥା ସୁଗମ ହେବ। ଆଜି ଆପଣ ନିଜ ପାଇଁ ନୂଆ ପୋଷାକ କିମ୍ବା ଆସବାବପତ୍ର କ୍ରୟ କରିପାରନ୍ତି। ନିବେଶ କରିବା ପାଇଁ ସମୟ ଅତ୍ୟନ୍ତ ଅନୁକୂଳ। ଦାମ୍ପତ୍ୟ ଜୀବନ ପ୍ରେମପୂର୍ଣ୍ଣରେ ଭରି ରହିବ। ଜୀବନସାଥୀଙ୍କ ସହ ମନୋରଞ୍ଜନ ବା କୌଣସି ଉତ୍ସବରେ ଯୋଗ ଦେବେ। ପ୍ରେମ ଜୀବନରେ ଥିବା ବ୍ୟକ୍ତିମାନଙ୍କର ବିବାହ ପାଇଁ କଥାବାର୍ତ୍ତାକୁ ଆଗକୁ ନେବେ। ଆଜି ଆପଣଙ୍କ ପାଇଁ ଗୋଲାପୀ ରଙ୍ଗ ବହୁତ ଶୁଭ ରହିବ। ଶୁଭ ସମୟ ରହିବ ଦ୍ୱିପହର 11ଟା ବାଜିକି 15 ମିନିଟ୍, ଦ୍ୱିପହରରୁ 12ଟା 30 ପର୍ଯ୍ୟନ୍ତ। ଆଜି ମା ଦୁର୍ଗାଙ୍କ ଶରଣରେ ରୁହନ୍ତୁ, ତାଙ୍କର ପୂଜାର୍ଚ୍ଚନା କରନ୍ତୁ ଏବଂ ଆଜି କାହାକୁ ସବୁଜ ଚୁଡ଼ି ଏବଂ ସିନ୍ଦୁର ଦିଅନ୍ତୁ କୌଣସି ବିବାହିତ ମହିଳାଙ୍କୁ, 7ଟି ବିବାହିତ ମହିଳାଙ୍କୁ ବହୁତ ବଢ଼ିଆ ରହିବ। ବିଛା ରାଶି, ଆଜି ଚନ୍ଦ୍ରଦେବ ଆପଣଙ୍କ ରାଶିଠାରୁ ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି। ଆଜି ମନରେ ସାମାନ୍ୟ ଅସ୍ଥିରତା, ଦ୍ୱନ୍ଦ୍ୱ, ଅନିଦ୍ରା ସମସ୍ୟା ଦେଖାଯିବ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ସତର୍କ ରୁହନ୍ତୁ। ଆଖିରେ କଷ୍ଟ, ମୁଣ୍ଡବିନ୍ଧା, ପାଦରେ ଯନ୍ତ୍ରଣା ହୋଇପାରେ। ଅତ୍ୟଧିକ ଚିନ୍ତା ନ କରି ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଭାର ଅଧିକ ରହିବ। କିଛି କାମରେ ବିଳମ୍ବ ହେବ ଯୋଗୁଁ ମାନସିକ ଚାପ ବଢ଼ିବ। ଅଫିସ ରାଜନୀତିରୁ ଦୂରେଇ ରୁହନ୍ତୁ। ବ୍ୟବସାୟରେ କୌଣସି ବଡ଼ ଧରଣର ବିନିଯୋଗ ଆଜି କରନ୍ତୁ ନାହିଁ। ବିଦେଶୀ କମ୍ପାନୀ କିମ୍ବା ବିଦେଶୀ କାରବାର ସହ ଜଡ଼ିତ ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭଫଳ ଆଣିଦେବ। ଆଜି ଆୟ ତୁଳନାରେ ବ୍ୟୟ ମାତ୍ରା ଅଧିକ ବୃଦ୍ଧି ପାଇବ। ଯାନବାହନ ସଜାଡ଼ିବା କିମ୍ବା ଚିକିତ୍ସା ବାବଦରେ ଖର୍ଚ୍ଚ ହେବ। ଆଜି କାହା ସହ ଆର୍ଥିକ ଲେନଦେନ କରନ୍ତୁ ନାହିଁ, ନଚେତ କ୍ଷତି ସହିବାକୁ ପଡ଼ିବ। ପାରିବାରିକ ସମ୍ପର୍କରେ ଧୈର୍ଯ୍ୟ ରଖନ୍ତୁ। କାହା ସହିତ କ୍ରୋଧରେ କଥା ହୁଅନ୍ତୁ ନାହିଁ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରେମ ସମ୍ପର୍କରେ ସାମାନ୍ୟ ସନ୍ଦେହ ଓ ବିଶ୍ୱାସ ଆସିପାରେ, ତେଣୁ କଥାବାର୍ତ୍ତା ହେଇକି ପ୍ରୋବ୍ଲେମଟାକୁ ସଲ୍ଭ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଗାଢ଼ା ଲାଲ। ଶୁଭ ସମୟ ରହିବ ଅପରାହ୍ନ 3ଟା 30ରୁ ଅପରାହ୍ନ 4ଟା 45। ଆଜି ହନୁମାନ ଭଗବାନଙ୍କ ସାମ୍ନାରେ ରାଶି ତେଲର ଦୀପଟିଏ ଜାଳି ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି, ଆଜି ଚନ୍ଦ୍ରଦେବ ଆପଣଙ୍କ ରାଶିଠାରୁ ଏକାଦଶ ଭାବରେ ଗୋଚର କରୁଛନ୍ତି। ଆଜି ଦିନସାରା ମନ ଅତ୍ୟନ୍ତ ଆନନ୍ଦିତ, ଉତ୍ସାହ, ଆଶାବାଦୀ ରହିବ। ଆପଣଙ୍କର ଆତ୍ମବିଶ୍ୱାସର ଶୀର୍ଷ ରହିବ। ଶାରୀରିକ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଉତ୍ତମ, ଉର୍ଜାବାନ ରହିବ। କ୍ୟାରିୟରରେ ନୂତନ ସଫଳତା ପ୍ରାପ୍ତିର ଦିନ। ଚାକିରିଜୀବୀମାନଙ୍କୁ ପ୍ରମୋସନ, ବୋନସ୍ କିମ୍ବା ଆଶାଯୋଗ୍ୟ ଶୁଭ ଖବର ମିଳିବ।
ଉଚ୍ଚପଦସ୍ଥ ବ୍ୟକ୍ତି ଓ ବରିଷ୍ଠ ନେତାଙ୍କ ସହ ସମ୍ପର୍କ ମଜବୁତ ହେବ। ବ୍ୟବସାୟରେ ଆଶାଠାରୁ ଅଧିକ ଆୟ ହେବ। ନୂତନ ଗ୍ରାହକ ଯୋଡ଼ି ହେବେ ଏବଂ ବ୍ୟବସାୟିକ ଚୁକ୍ତି ସଫଳ ହେବ। କମିଶନ, ସେୟାର ମାର୍କେଟ କିମ୍ବା ଶିକ୍ଷା ଓ ଟ୍ରାଭେଲ ବ୍ୟବସାୟ ପାଇଁ ଆଜି ଦିନଟି ଶ୍ରେଷ୍ଠ ରହିବ। ଆର୍ଥିକ କ୍ଷେତ୍ରରେ ବିଶେଷ ଲାଭ ଯୋଗ ରହିଛି। ବିଭିନ୍ନ ସୂତ୍ରରୁ ଆକସ୍ମିକ ଧନ ଲାଭ ହେବ। ଦୀର୍ଘ ଦିନରୁ ଅଟକି ରହିଥିବା ସରକାରୀ ଟଙ୍କା କିମ୍ବା ଲୋନ୍ ଫେରସ୍ତ ମିଳିବ। ନୂତନ ସଞ୍ଚୟ ଯୋଜନାର ଇନଭେଷ୍ଟମେଣ୍ଟ କରିପାରିବେ। ବଡ଼ ଭାଇ ଭଉଣୀ ଓ ବନ୍ଧୁମାନଙ୍କ ଠାରୁ ପୂର୍ଣ୍ଣ ସହଯୋଗ ମିଳିବ। ପରିବାରରେ କୌଣସି ଖୁସିର ଉତ୍ସବ ପାଳିତ ହେବ। ଦାମ୍ପତ୍ୟ ଜୀବନ ମଧୁର ହେବ। ପ୍ରେମ ସମ୍ପର୍କରେ ଆପଣଙ୍କର ଅଧିକ ବିଶ୍ୱାସ ବଢ଼ିବ, ତା ସହ ସମ୍ପର୍କ ଭଲ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଧଳା ରଙ୍ଗ। ଶୁଭ ସମୟ ରହିବ ସକାଳ 10ଟା ବାଜିକି 15 ମିନିଟରୁ ଦ୍ୱିପହର 11ଟା ବାଜିକି 30 ମିନିଟ୍ ପର୍ଯ୍ୟନ୍ତ। ଆଜି ଆପଣ ଗଣେଶ ଭଗବାନଙ୍କୁ ଦୁବଘାସ 21ଟି ଅର୍ପଣ କରନ୍ତୁ, ତା ସହ ଗଣେଶ ଚାଳିଶା ପାଠ କରନ୍ତୁ। ମକର ରାଶି, ଆଜି ଚନ୍ଦ୍ରଦେବ ଆପଣଙ୍କ ରାଶିଠାରୁ ଦଶମ ଭାବରେ ଗୋଚର କରୁଛନ୍ତି। ଆଜି ଆପଣଙ୍କର କାର୍ଯ୍ୟବୃଦ୍ଧି ଅତ୍ୟନ୍ତ ନିଷ୍ଠାବାନ ଓ ସଂଯମୀ ରହିବେ। ମାନସିକ ଦୃଢ଼ତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଅନୁକୂଳ ରହିବ। ତଥାପି କାର୍ଯ୍ୟର ବ୍ୟସ୍ତତା ଯୋଗୁଁ ଗୋଡ଼ କିମ୍ବା ପିଠିରେ ସାମାନ୍ୟ କ୍ଳାନ୍ତି ଅନୁଭବ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କର୍ମଠତା ପ୍ରଶଂସନୀୟ ହେବ। ଅଫିସରେ ନୂଆ ପଦବୀ କିମ୍ବା ଗୁରୁତ୍ୱପୂର୍ଣ୍ଣ ନେତୃତ୍ୱ ନେବାର ସୁଯୋଗ ମିଳିବ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ବ୍ୟକ୍ତିମାନଙ୍କୁ ସଫଳତା ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ନୂଆ ସମ୍ପ୍ରସାରଣର ସୂଚନା ଦେଉଛି। ଲୁହା ନିର୍ମାଣ ସାମଗ୍ରୀ, ମେସିନାରୀ ଏବଂ କଣ୍ଟ୍ରାକ୍ଟରମାନଙ୍କ ପାଇଁ ଦିନଟି ପ୍ରଚୁର ଲାଭ ଆଣିଦେବ। ଆର୍ଥିକ ସ୍ଥିତି ଅତ୍ୟନ୍ତ ମଜବୁତ ଓ ସ୍ଥିର ରହିବ। କଠିନ ପରିଶ୍ରମ ପୂର୍ଣ୍ଣ ଫଳ ମିଳିବ। ଦୀର୍ଘକାଳୀନ ନିବେଶ, ଜମି କିମ୍ବା ପ୍ରପର୍ଟି କ୍ରୟ କରିବା ପାଇଁ ଆଜି ନିଷ୍ପତ୍ତି ନେଇପାରନ୍ତି। ଅନାବଶ୍ୟକ ଖର୍ଚ୍ଚ ନିୟନ୍ତ୍ରଣ କରିବେ। ପିତା ଓ ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ଓ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମିଳିବ। ପାରିବାରିକ ସୁଖ ସମୃଦ୍ଧି ବଢ଼ିବ। ଜୀବନସାଥୀ ଆପଣଙ୍କ ସମସ୍ତ ନିଷ୍ପତ୍ତିରେ ପୂର୍ଣ୍ଣ ସମର୍ଥନ ହେବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଗ୍ରୀନ୍ କଲର୍। ଶୁଭ ସମୟ ରହିବ ଦ୍ୱିପହର 12ଟା ବାଜିକି 45 ମିନିଟରୁ ଅପରାହ୍ନ 2ଟା। ଆଜି ଆପଣ ପ୍ରଭୁ ଗଣେଶଙ୍କୁ ଦୁବଘାସ ଅର୍ପଣ କରିବା ସହ ଓମ୍ ନମଃ ଶିବାୟ ମନ୍ତ୍ର ମଧ୍ୟ ଜପ କରନ୍ତୁ 108 ଲେଖା। ଦିନଟି ବହୁତ ଶୁଭରେ କଟିବ। କୁମ୍ଭ ରାଶି, ଆଜି ଚନ୍ଦ୍ରଦେବ ଆପଣଙ୍କ ରାଶିଠାରୁ ନବମ ଭାବରେ ଗୋଚର କରୁଛନ୍ତି। ଆଜି ଆପଣଙ୍କ ମନରେ ଧାର୍ମିକ ଓ ଆଧ୍ୟାତ୍ମିକ ଭାବନା ବୃଦ୍ଧି ପାଇବ। ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ରହିଛି। ମାନସିକ ସ୍ତରରେ ଶାନ୍ତି ଓ ସନ୍ତୋଷ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆଜି ସୁଚାରୁ ରୂପେ ସମ୍ପନ୍ନ ହେବ। ଚାକିରି ସ୍ଥାନାନ୍ତରଣ କିମ୍ବା ନୂଆ ପଦୋନ୍ନତି ପାଇଁ ଚେଷ୍ଟା କରୁଥିଲେ ଆଜି ଶୁଭ ଖବର ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦୂର ସ୍ଥାନକୁ ଯାତ୍ରାର ଯୋଗ ରହିଛି, ଯାହା ଭବିଷ୍ୟତ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ବିଶେଷ ସମ୍ବନ୍ଧୀୟ କାରବାର, ଗବେଷଣା ଓ ଶିକ୍ଷା ସମ୍ବନ୍ଧୀୟ ବ୍ୟବସାୟରେ ଅପ୍ରତ୍ୟାଶିତ ସଫଳତା ମିଳିବ। ଆର୍ଥିକ ଦିଗ ବହୁତ ଶୁଭ ରହିଛି। ଭାଗ୍ୟ ବଳରେ ନୂତନ ଆୟର ସୁଯୋଗ ମିଳିବ। ଧାର୍ମିକ କାର୍ଯ୍ୟ, ଦାନ ପୁଣ୍ୟ କିମ୍ବା ତୀର୍ଥଯାତ୍ରାରେ କିଛି ଟଙ୍କା ବ୍ୟୟ ହେବ, ଯାହା ଆପଣଙ୍କୁ ଆତ୍ମସନ୍ତୋଷ ଦେବ। ଘରେ କୌଣସି ପବିତ୍ର ପୂଜାପାଠ କିମ୍ବା ମାଙ୍ଗଳିକ ଉତ୍ସବର ପରିବେଶ ରହିବ। ଗୁରୁଜନ ମାନଙ୍କ ସ୍ୱାସ୍ଥ୍ୟ ଭଲ ରହିଛି। ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ପ୍ରେମ ସମ୍ପର୍କ ପାଇଁ ଦିନଟି ବହୁତ ମଧୁର ରହିଛି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଧଳା ରଙ୍ଗ। ଶୁଭ ସମୟ ରହିବ ସକାଳ 7ଟା ବାଜିକି 45 ମିନିଟରୁ 9ଟା ଯାଏଁ। ଆଜି ଆପଣ ହନୁମାନ ଚାଳିଶା ପାଠ କରିବା ସହ ଗୋମାତାଙ୍କର ସେବା କରନ୍ତୁ, ଗୋମାତାଙ୍କର ପୂଜାର୍ଚ୍ଚନା କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ମୀନ ରାଶି, ଆଜି ଚନ୍ଦ୍ରଦେବ ଆପଣଙ୍କ ରାଶିଠାରୁ ଅଷ୍ଟମ ଭାବରେ ଗୋଚର କରୁଛନ୍ତି। ଆଜି ଦିନଟି ଆପଣଙ୍କୁ ସାମାନ୍ୟ ସତର୍କ ଓ ସାବଧାନ ରହିବାକୁ ପଡ଼ିବ। ମନରେ ଅଯଥା ଶଙ୍କା, ଚିନ୍ତା ଓ ଭୟ ପ୍ରକାଶ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି କୌଣସି ଅବହେଳା କରନ୍ତୁ ନାହିଁ। ବିଶେଷ କରି ପେଟଜନିତ ସମସ୍ୟା, ଆଲର୍ଜି କିମ୍ବା ରକ୍ତଚାପ ପ୍ରତି ସତର୍କ ରୁହନ୍ତୁ। ଯାନବାହନ ଚଲାଇଲା ସମୟରେ ବିଶେଷ ସାବଧାନତା ଅବଲମ୍ବନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଶତ୍ରୁମାନଙ୍କଠାରୁ ସାବଧାନ ରୁହନ୍ତୁ। କୌଣସି ବିବାଦାସ୍ପଦ ବିଷୟରେ ନିଜର ମତାମତ ଦିଅନ୍ତୁ ନାହିଁ। ନିଜ କାମରେ ମନୋନିବେଶ କରନ୍ତୁ। ବ୍ୟବସାୟୀମାନେ ଆଜି କୌଣସି ନୂଆ ଚୁକ୍ତି କିମ୍ବା ବଡ଼ ଆର୍ଥିକ ନିବେଶ କରନ୍ତୁ ନାହିଁ। କାଗଜପତ୍ର କାମ ସମ୍ପୂର୍ଣ୍ଣ ଯାଞ୍ଚ କରିବା, ତାପରେ ସିଗ୍ନେଚର କରିବା ବହୁତ ବଢ଼ିଆ ରହିବ। ତଥାପି ଗବେଷଣା, ଜ୍ୟୋତିଷ ଓ ଗୁପ୍ତ ବିଦ୍ୟା ସହ ଜଡ଼ିତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ରହିଛି। ଆର୍ଥିକ କ୍ଷେତ୍ରରେ କିଛି ଆକସ୍ମିକ ଖର୍ଚ୍ଚ ଆସିପାରେ, ଯାହା ଆପଣଙ୍କ ବଜେଟ୍ ପ୍ରତି ଟିକେ ପ୍ରଭାବିତ କରିବ। ସୋସିଆଲ ମିଡ଼ିଆ ଓ ଅନଲାଇନ୍ ଠକାମିରୁ ସାବଧାନ ରୁହନ୍ତୁ। କାହାକୁ ଟଙ୍କା ଉଧାର ଦିଅନ୍ତୁ ନାହିଁ। ଶ୍ୱଶୁର ଘର ପକ୍ଷରୁ କିଛି ଆର୍ଥିକ ସାହାଯ୍ୟ ମିଳିବ। ପାରିବାରିକ ସଦସ୍ୟଙ୍କ ସହ କଥାବାର୍ତ୍ତା ବେଳେ ବାଣୀ ଉପରେ ସଂଯମତା ରଖନ୍ତୁ। ଜୀବନସାଥୀଙ୍କର ସହଯୋଗ ଆପଣଙ୍କୁ ମାନସିକ ଶାନ୍ତି ଦେବ। ପ୍ରେମ ସମ୍ପର୍କରେ ପରସ୍ପରକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ କ୍ରିମ୍ କଲର୍ ଏବଂ ତା ସହ ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ଅପରାହ୍ନ 4ଟାରୁ ସନ୍ଧ୍ୟା 5ଟା ବାଜିକି 15 ମିନିଟ୍ ପର୍ଯ୍ୟନ୍ତ।
ଆଜି ଭଗବାନଙ୍କ ମାନେ ଗଣେଶ ଭଗବାନଙ୍କ ସାମ୍ନାରେ ଘିଅ ଦୀପଟେ ଜାଳି ଗଣେଶ ଚାଳିଶା ପାଠ କରନ୍ତୁ ଏବଂ ନିଜର ଯାହା ବି ମନସ୍କାମନା ଅଛି ଗଣେଶ ଭଗବାନଙ୍କୁ ଜଣାନ୍ତୁ, ଯେଉଁଦ୍ୱାରା ଆପଣଙ୍କର ସମସ୍ତ ଇଚ୍ଛା, ଗୁପ୍ତ ଇଚ୍ଛା, ଯାହା ବି ମନର ଇଚ୍ଛା ଅଛି ତାହା ଯଥାଶୀଘ୍ର ପୂରଣ ହେବାକୁ ଲାଗିବ। ଧନ୍ୟବାଦ।